ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର 8 ନମ୍ବର ୱାର୍ଡ କେନାଲ ସାହି ରାସ୍ତା ଜରାଜୀର୍ଣ୍ଣ ଅବସ୍ଥାରେ। ରାସ୍ତାର ମରାମତି ଦୀର୍ଘ ଦିନରୁ ହୋଇନଥିବାରୁ ସାଧାରଣରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଏହା ଉମରକୋଟ ଉପଖଣ୍ଡ ଚିକିତ୍ସାଳୟ, ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ଆଖପାଖ ଅଞ୍ଚଳକୁ ଯିବା ପାଇଁ ଏକମାତ୍ର ପ୍ରମୁଖ ସଂଯୋଗକାରୀ ରାସ୍ତା। ପ୍ରତିଦିନ ଏ ରାସ୍ତା ଦେଇ ଶହ ଶହ ଆମ୍ବୁଲାନ୍ସ, ସ୍କୁଲ ବସ୍, ଦୁଇଚକିଆ ଏବଂ ଚାରିଚକିଆ ଯାନବାହନ ଯାତାୟାତ କରିଥାଏ। ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି ଯେ ସ୍ଥାନୀୟ ଲୋକଙ୍କୁ ନାନାଦି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ରାସ୍ତା ସାରା ବଡ଼ ବଡ଼ ଗାତ ସୃଷ୍ଟି ହୋଇଥିବାରୁ ବର୍ଷା ଦିନେ ପାଣି ଜମି ରହି ଦୁର୍ଘଟଣାର ଆଶଙ୍କା ବୃଦ୍ଧି କରାଉଛି। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଆମେ ବର୍ତ୍ତମାନ ଅଛୁ ଉମରକୋଟ ସହରର 8 ନମ୍ବର ୱାର୍ଡ଼ଠାରେ। ଏଠାକାର ରାସ୍ତାର ଅବସ୍ଥା କହିଲେ ନ ସରେ। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ସିଏ ଦେଖାଇବେ କିଭଳି ରହିଛି ରାସ୍ତାର ଅବସ୍ଥା। ଏହି ରାସ୍ତା ଦେଇ ପ୍ରତିଦିନ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯାଏ, ଗର୍ଭବତୀ ମହିଳାଙ୍କୁ ଧରି ଅଟୋ ଯାଏ। ଏଭଳି ଯଦି କୌଣସି ପ୍ରକାର ଦୁର୍ଘଟଣା ଘଟେ କିମ୍ବା କୌଣସି ପ୍ରକାର ଅସୁବିଧା ହୁଏ, ଏହି ରାସ୍ତା ଦେଇ ପ୍ରତିଦିନ ଗାଡ଼ି ଯାଏ। କାରଣ ଯେତେବେଳେ ସହରର ଟ୍ରାଫିକ୍ ଜାମ୍ ହୁଏ, ସେହି ସମୟରେ ଏହି ରାସ୍ତା ଉପରେ ନିର୍ଭର କରନ୍ତି ଅଞ୍ଚଳର ଲୋକ। ତ ଆସନ୍ତୁ, କିଛି ଅଞ୍ଚଳବାସୀ ଅଛନ୍ତି ଯେଉଁମାନେ କି ଏହି ରାସ୍ତା ଦେଇ ପ୍ରତିଦିନ ଯାଆସ କରନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ ଆପଣ, ଏହି ରାସ୍ତାର ଏହି ଅବସ୍ଥା କେମିତି ଲୋକ ହଇରାଣ ହେଉଛନ୍ତି?
ପ୍ରଥମେ ଏଇ ରାସ୍ତା ହେଉଛି ଆମର ମୁଖ୍ୟ ରାସ୍ତା। ଏଇଟା ମେଡ଼ିକାଲକୁ କନେକ୍ସନ୍ ହେଇଛି। ତାପରେ ବର୍ତ୍ତମାନ ଆମର ଏଇଠି ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି। ତାପରେ ଗାର୍ଲସ ହାଇସ୍କୁଲ ଅଛି। ତାପରେ ଏଇଠି କଲେଜ ଅଛି। 1 ନମ୍ବର, 2 ନମ୍ବର, 52 ନମ୍ବର, ଖୁଟଗୁଡ଼ା, ତାପରେ ବଡ଼କୁମାରୀ, ସାନକୁମାରୀ, ଏଇ ପଥ ଦେଇ ଲୋକ ଯାଉଛନ୍ତି। କିନ୍ତୁ ସରକାରଙ୍କୁ ଦୃଷ୍ଟିଗୋଚର ଆମେ ବାରମ୍ବାର ଆମେ ଦେଇଛୁ, ମ୍ୟୁନିସିପାଲିଟିକୁ ଲେଖିକିନା ଦେଇଛୁ, ଗ୍ରିଭେନ୍ସରେ କଲେକ୍ଟରକୁ ମଧ୍ୟ ଦେଇଛୁ। କମ୍ ସେ କମ୍ ଗୋଟେ 3 ଥର 4 ଥର ଖଣ୍ଡେ ଆମେ ଦରଖାସ୍ତ କଲୁଣି। ଗତ ମାସରେ ମଧ୍ୟ ଆମର ଏଇଠି ଆମର ମ୍ୟୁନିସିପାଲିଟିରେ ଗ୍ରିଭେନ୍ସ ହେଇଥିଲା। ସେଠି ମଧ୍ୟ କଲେକ୍ଟର ଲିଖିତ ଆକାରରେ ଦେଇଛୁ, ନାଳ ପୋତି ହେଇଗଲାଣି, ରାସ୍ତା ଖରାପ ହେଇଗଲାଣି ବୋଲି। ଆଜି ପର୍ଯ୍ୟନ୍ତ କୌଣସି ଲୋକ ଦୃଷ୍ଟିଗୋଚର ଦେଲେ।
ଦେଖନ୍ତୁ, ସହର ମଧ୍ୟରେ ଯଦି ଏଭଳି ରାସ୍ତା ରହିବ ତ ସାଧାରଣ ଜନତା କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଥିବେ, ଏଥିରୁ ସ୍ପଷ୍ଟ ବାରି ହେଉଛି। ଏହାଛଡ଼ା ଏହି ରାସ୍ତା ଦେଇ ଅନେକ ସ୍କୁଲ କଲେଜ ରହିଛି ଏବଂ ମାଜିଷ୍ଟ୍ରେଟଙ୍କ ଘର ମଧ୍ୟ ରହିଛି। ଭାଇ, କ'ଣ କହିବେ, କ'ଣ କେମିତି ରହିଛି ଆଉ କ'ଣ ଆବଶ୍ୟକତା ରହିଛି?
ଦେଖନ୍ତୁ, ଉମରକୋଟର ଏଇ ଯେଉଁ 8 ନମ୍ବର ୱାର୍ଡ଼ର ଯେଉଁ ରାସ୍ତାଟା ଆପଣ ଦେଖାଉଛନ୍ତି, ଏହି ରାସ୍ତାଟା ହେଉଛି ଉମରକୋଟର ଗୋଟେ ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତ ହେବ ନାହିଁ। ଏହି ରାସ୍ତା ଦେଇ ଆପଣଙ୍କର ହଜାର ହଜାର ରୋଗୀ ଏହି ରାସ୍ତା ଦେଇ ମେଡ଼ିକାଲକୁ ଯାଆନ୍ତି ଏବଂ ଏହି ରାସ୍ତାରେ ଉମରକୋଟର ପାଖପାଖ ଅଞ୍ଚଳର ଯେଉଁ ଛାତ୍ରୀମାନେ ଯେଉଁ ଅଛନ୍ତି, ଏଇଠି ଗୋଟେ ହାଇସ୍କୁଲ ଅଛି, ସେଇ ହାଇସ୍କୁଲରେ ପାଠ ପଢ଼ୁଛନ୍ତି। ଅଙ୍ଗନବାଡ଼ି ଅଛି, 1 ନମ୍ବର, 2 ନମ୍ବର, ବଡ଼କୁମାରୀ, ସାନକୁମାରୀ, ଶ୍ୟାମଲଧାରା, ଏ ପ୍ରକାର ସବୁ ଗାଁକୁ ଏହି ରାସ୍ତା କନେକ୍ସନ୍ ଦେଉଛି, ଏଇ ଯୋଗାଯୋଗ କରୁଛି। ଏହି ରାସ୍ତାର ଅବସ୍ଥା 2 ବର୍ଷ 3 ବର୍ଷ ହେଲାଣି ଯେଉଁ ପ୍ରକାର ଅବ୍ୟବସ୍ଥାରେ ଅଛି, ନାଳ ଚୋକ୍ ହେଇଯାଇଛି, ରାସ୍ତାରେ ବଡ଼ ବଡ଼ ଖାଲ ହେଇଛି। ଗୋଟେ ଆମ୍ବୁଲାନ୍ସ ଗୋଟେ ଯାଉଛି ବୋଲେ ସେ ଆମ୍ବୁଲାନ୍ସକୁ ଯିବା ପାଇଁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ।
ଦେଖନ୍ତୁ, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା କୌଣସି ଏକ ଗଳିର ରାସ୍ତା ନୁହେଁ, ଏହା କୌଣସି ଏକ ସାଧାରଣ ରାସ୍ତା ନୁହେଁ। କାରଣ ଏହା ହେଉଛି ଉମରକୋଟ ସହରର ଯେଉଁ ବିକଳ୍ପ ରହିଛି, ଯେଉଁକି ଯେତେବେଳେ ଟ୍ରାଫିକ୍ ଜାମ୍ ହୁଏ ରାସ୍ତାରେ, ଯେଉଁ ରାସ୍ତା ବସଷ୍ଟାଣ୍ଡ ନିକଟରେ ଟ୍ରାଫିକ୍ ଜାମ୍ ହୁଏ, ଏହି ସମୟରେ ଅଧିକାଂଶ ଲୋକ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ପ୍ରାରମ୍ଭ କରିକି ଯଦି ଦେଖିବାକୁ ଯଦି ଆମେ ଯିବା, ପ୍ରାଥମିକ ଭାବେ ଦେଖିବାକୁ ଗଲେ ଏହି ରାସ୍ତା ଉପରେ ରୋଗୀଙ୍କୁ ନିର୍ଭର କରନ୍ତି। ତେଣୁ ଏହି ରାସ୍ତାର ତିଆରି ଅତ୍ୟନ୍ତ ଆବଶ୍ୟକ ରହିଛି। ତେଣୁ ପ୍ରଶାସନର ନିଦ ଭାଙ୍ଗୁ ଏବଂ ଏହି ରାସ୍ତାଟିକୁ ତିଆରି କରୁ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।